ଦୁଇ ବିଜେପି ନେତାଙ୍କ ମୃତ୍ୟୁ ପଛରେ ଦୁର୍ଘଟଣା ନା ହତ୍ୟା ଷଡ଼ଯନ୍ତ୍ର? ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସମ୍ବଲପୁର ବରଗଡ଼ ଏନ୍ଏଚ୍ ବୁର୍ଲା ଗୋଶାଳା ରାସ୍ତାର ଆମ୍ବସୋଡ଼ା କଟାପାଲି ନିକଟରେ ହାଇୱା ଧକ୍କାରେ ଦୁଇ ବରିଷ୍ଠ ବିଜେପି ନେତାଙ୍କ ମୃତ୍ୟୁ ମାମଲାରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 109(1) ଓ ଧାରା 101(1)ରେ ମାମଲା ରୁଜୁ ହୋଇଛି। ହତ୍ୟା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର ହୋଇଥିବା ଦର୍ଶାଯାଇଛି। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହାଇୱା ଡ୍ରାଇଭର ପ୍ରସନ୍ନ କୁମାର ଜେନାମଣିର ଘର ଅନୁଗୁଳ ଟାଉନ ଥାନାର ବଦ୍ରିନାଲି ଗାଁରେ। ବିଜେପି ନେତାଙ୍କୁ କାରକୁ ପଛରୁ ଗୋଡ଼ାଇ ଗୋଡ଼ାଇ ତିନିଥର ଧକ୍କା ଦେଇଥିଲା ହାଇୱା। କାହିଁକି ଧକ୍କା ଦେଇଥିଲା, ଏହା ପଛର ଷଡ଼ଯନ୍ତ୍ର କ'ଣ, ଆକୁ ନେଇ ଲିଙ୍କ ଖୋଜୁଛି ପୋଲିସ। କାରରେ ଚାରିଜଣ ଥିଲେ। ହାଇୱା ଧକ୍କାରେ ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ମୃତକ ହେଉଛନ୍ତି ବିଜେପିର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କଡୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରବଣ, ଏ ଘଟଣାକୁ କେମିତି ଦେଖାଯାଇପାରେ? ହତ୍ୟା ନା ଇଏ ଦୁର୍ଘଟଣା, ଆକୁ ନେଇକି ବର୍ତ୍ତମାନ ସମୟରେ ସସ୍ପେନ୍ସ ହଟୁନାହିଁ। କଥା ହେଉଛି, ହତ୍ୟା ମାମଲା ରୁଜୁ ହୋଇଛି ବର୍ତ୍ତମାନ ସମୟରେ, ହାଇୱା ଡ୍ରାଇଭର ସେ ଅଟକ ଅଛି, ଆକୁ ନେଇକି ଇନଭେଷ୍ଟିଗେସନ କେମିତି ଆଗକୁ ବଢୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ପ୍ରଥମେ ଦୁର୍ଘଟଣାର ମାମଲା ରୁଜୁ କରି ତାକୁ ତଦନ୍ତ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାଲି ରାତିରେ ଯେତେବେଳେ ଦେବେନ୍ଦ୍ର ନାୟକଙ୍କ ପୁତୁରା ସେ ମାମଲା ରୁଜୁ କଲେ ଯେ ଏହା ହତ୍ୟା ମାମଲା ବୋଲି ଏବଂ ତାଙ୍କ ଗାଡିକୁ ହାଇୱା ଚାଳକ ଜାଣିଶୁଣି ତିନିଥର ଧକ୍କା ଦେଇଛି ପଛପଟୁ, ଯାହାଫଳରେ ଗାଡିଟି ଓଲଟି ପଡିଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା, ଯିଏକି ବିଜେପିର ଗୋଶାଳା ମଣ୍ଡଳର ସଭାପତି ଦେବେନ୍ଦ୍ର ନାୟକ ଏବଂ ମୁରଲୀଧର ଛୁରିଆ, ବିଜେପି ନେତା। ତ ତାଙ୍କୁ ନେଇ ପୋଲିସ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରିଛି ଏବଂ ଏ ହତ୍ୟା ର ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ସେପଟେ ଯୋଉ ହାଇୱା ଚାଳକ ଯିଏ ରହିଛନ୍ତି, ସିଏ କିନ୍ତୁ ଏ ଦୁଇ ଜଣଙ୍କୁ ଜାଣନ୍ତି ନାହିଁ। ଯେତେବେଳେ ଗତକାଲି ରାତି ପ୍ରାୟ 1 ହେବ, ସେଇ ସମୟରେ ଯେତେବେଳେ ଦେବେନ୍ଦ୍ର ନାୟକ ସମ୍ବଲପୁର ଷ୍ଟେସନରୁ ତାଙ୍କ ଘର କୋଡଲାକୁ ଆସୁଥିଲେ, ସେଇ ସମୟରେ ଯୋଉ ଆ କଣ୍ଟାପାଲି ଅଛି, ଆ କଣ୍ଟାପାଲି ପାଖରେ ଗାଡି ପଛଆଡେ ହର୍ନ ମାରିଥିଲା ହାଇୱା ତାଙ୍କ କାରକୁ। ତ ଯେହେତୁ ଏନ୍ଏଚ୍ ଟା ଏବଂ ରାତିରେ ବଡ ବଡ ଗାଡି ଯିବା ଆସିବା କରିଥାଏ, ତ ଇଏ ହାଲକା ସାଇଡ ଦେଇଥିଲେ ହାଇୱାକୁ ଯିବା ପାଇଁ। କିନ୍ତୁ ହାଇୱା ଚାଳକ କଣ୍ଟିନ୍ୟୁଅସଲି ହର୍ନ ବଜେଇ ଚାଲିଥିଲା, ଯାହା ଫଳରେ କି ମାନେ ଯେତେବେଳେ ସାଇଡ ରାସ୍ତାରେ ଯେତେବେଳେ ସାଇଡ ଦେଇଥିଲେ କାରକୁ, ହାଇୱା ଚାଳକଟି କାରକୁ ଧକ୍କା ଦେଇଥିଲା, ଯାହା ଫଳରେ କି କାରଟି ରୋଡ ଉପରୁ ତଳକୁ ଓଲଟି ପଡିଥିଲା।
ଯୋଉ କଥା ସାମ୍ନାକୁ ଆସୁଛି ଯେ ତିନିଥର ଗୋଡ଼େଇ ଗୋଡ଼େଇ ପିଟିଥିଲା ହାଇୱା କାରକୁ ଏବଂ ଯୋଉ ତରିକାରେ ଏଭଳି ଘଟଣା ଘଟିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଆଗକୁ ବଢ଼ାଇଛି ଏ ଦିଗରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।